ଆଜି ଜାତୀୟ କ୍ୟାନ୍ସର ସର୍ଭାଇଭାଲ ଡେ। ଜୁନ୍ ମାସ ପ୍ରଥମ ରବିବାରକୁ ଏହି ଦିବସ ପାଳନ କରାଯାଇଥାଏ। କର୍କଟ ରୋଗୀଙ୍କ ମନୋବଳ ବୃଦ୍ଧି ଓ ସଚେତନତା କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିବର୍ଷ ଦେଶରେ ପ୍ରାୟ 12 ଲକ୍ଷ କର୍କଟ ରୋଗୀ ଚିହ୍ନଟ ହେଉଥିବା ବେଳେ 25 ଲକ୍ଷ ଲୋକ ବିଭିନ୍ନ ପ୍ରକାର କର୍କଟ ରୋଗରେ ଚିକିତ୍ସିତ ହେଉଛନ୍ତି। ଏବେ ଏହି ଦୁରାରୋଗ୍ୟ ରୋଗର ଚିକିତ୍ସା ପାଇଁ ଚିକିତ୍ସା ବିଜ୍ଞାନ ବେଶ୍ ଉନ୍ନତି କରିଛି।
ସାମ୍ପ୍ରତିକ ପରିସ୍ଥିତିରେ ଚିକିତ୍ସା ବିଜ୍ଞାନରେ ଅଗ୍ରଗତି ସହିତ ବିଭିନ୍ନ ବିଜ୍ଞାନ ସିଦ୍ଧ ପ୍ରମାଣ ଆମ ପାଖରେ ଏଭେଲେବଲ୍ ହେଲାଣି ଏବଂ କର୍କଟର ଚିକିତ୍ସା ସମ୍ଭବ। କର୍କଟ ଚିକିତ୍ସା ପ୍ରାପ୍ତ ହେଇ ଇନିସିଆଲ ଷ୍ଟେଜ୍ରେ ଯଦି ରୋଗୀର କର୍କଟ ରୋଗ ଡିଟେକ୍ଟ ହୁଏ, ତେବେ ଏହା ଇଭେନ୍ କ୍ୟୁରେବଲ୍ ମଧ୍ୟ ହୋଇ ଏବଂ ଏହା ଯଦି ଆମେ ଠିକ୍ ସମୟରେ ଏହା ବିଷୟରେ ଅବଗତ ହେଇକି ଚିକିତ୍ସା ନେବା, ତାହେଲେ ଏହାର ଚିକିତ୍ସା ସମ୍ଭବ ହେଇପାରିବ। ଆଗକୁ କ୍ୟାନ୍ସର ଟ୍ରିଟମେଣ୍ଟ ପରେ ଆଗକୁ ମଧ୍ୟ ଲାଇଫ୍ ଅଛି, ସେହି ବିଷୟରେ ଲୋକମାନଙ୍କୁ ଫୋକସ୍ କରିବା ପାଇଁ ଏହି ଦିବସର ତାତ୍ପର୍ଯ୍ୟ।